ସଶକ୍ତ ହେବେ ମହିଳା ଏସ୍ଏଚ୍ଜି। ମିଶନ ଶକ୍ତି ମହିଳାଙ୍କୁ ବିଦ୍ୟୁତ୍ ଚାଳିତ ସ୍କୁଟର। ମହିଳାଙ୍କୁ ସଶକ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପଦକ୍ଷେପ। ଗମନାଗମନ ପାଇଁ ମିଳିବ ସ୍କୁଟର। ସ୍କୁଟର ଚଢ଼ିବେ ଏସ୍ଏଚ୍ଜି ମହିଳା। ସ୍କୁଟର ପାଇଁ 50 କୋଟି। 2023-24 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବଜେଟ୍ରେ 20ରୁ ଅଧିକ ନୂଆ ଯୋଜନା ଏବଂ କାର୍ଯ୍ୟକ୍ରମ ଘୋଷଣା କରିବା ସହ ସ୍ୱାସ୍ଥ୍ୟ, ଗ୍ରାମ୍ୟ ଭିତ୍ତିଭୂମି, ଯୁବବର୍ଗ, ମହିଳାଙ୍କ ସମେତ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି ସରକାର। ତେବେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ମିଶନ ଶକ୍ତି ପାଇଁ 2554 କୋଟି ବ୍ୟୟବରାଦ କରାଯାଇଛି। ଆଉ ସବୁଠୁ ବଡ଼ ନୂଆ ଯୋଜନା ହେଉଛି ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଆଣିଛନ୍ତି ସରକାର। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ଅଧିକ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ତେବେ ଏହି ନୂତନ ସ୍କୁଟର ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। 24ରେ ନିର୍ବାଚନ ଥିବାରୁ ଶସ୍ତା ଯୋଜନା କରିଛନ୍ତି। ମିଶନ ଶକ୍ତି ନାଁରେ ସ୍କୁଟି ଯୋଜନା କରିଛନ୍ତି। ଏଇଟା କେବଳ ନିର୍ବାଚନ ଚାଲ। ଏହା ସହିତ ଆଗକୁ କାହିଁକି ଦେଲେନି, ଏହା ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ପ୍ରଲୋଭନ ଦେଖାଇବା ସହ ଏହା ନିର୍ବାଚନୀ ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
କିଛି ଲୋକପ୍ରିୟ ଶସ୍ତା ରାଜନୀତି କରିବା ପାଇଁ, ଯେହେତୁ 2024ରେ ନିର୍ବାଚନ ଅଛି, କିଛି ଯୋଜନା କରିଛନ୍ତି ଏବଂ ସେଇଟା ବି ସେ ଯେମିତି ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ଏବଂ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ ସ୍କୁଟିର ବ୍ୟବସ୍ଥା କରିଛନ୍ତି। ଏଇଟା କେବଳ ନିର୍ବାଚନୀ ଚାଲ କରିଛନ୍ତି। ଯଦି କରିଥାନ୍ତେ, ଆଗରୁ କାହିଁ କଲେ ନାହିଁ? ତ 22-23 ବର୍ଷର ଶାସନର ସରକାର ଏବଂ ଏଇ ଯୋଉ ବିଧାନସଭା ଥିଲା, ଏ ବିଧାନସଭାର ବି 4 ବର୍ଷ ଗଲାଣି, ତାକୁ ନ କରିକିରି ଏଇଟା ଶେଷ ବିଧାନସଭାର ପୂର୍ଣ୍ଣାଙ୍ଗ ବଜେଟ୍ ପରିପ୍ରେକ୍ଷୀରେ ଏ ସ୍କୁଟି ଦେବା ଅର୍ଥ ଇଏ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ପ୍ରଲୋଭନ ଦେଖାଇବା ଏବଂ ମହିଳା ମିଶନ ଶକ୍ତି ବା ମହିଳା ସଶକ୍ତିକରଣ ନାଁରେ କେବଳ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ଗୋଟିଏ ନିର୍ବାଚନୀ ଚାଲ।
ତେବେ ଏହାର ଜବାବ ରଖିଛି ବିଜେଡି। ଆମେ ମିଶନ ଶକ୍ତିକୁ କ'ଣ ନିର୍ବାଚନ ପାଣ୍ଠିକୁ ଦେବୁ କି? ସେ ବିଭାଗକୁ ବଜେଟ୍ ଯାଇଛି, ସେଥିରୁ ସେମାନେ ଉପକୃତ ହେବେ। ସେମାନେ ଗାଁ ଗାଁ ବୁଲୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ସ୍କୁଟିଟି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏ ପଦକ୍ଷେପ ଐତିହାସିକ। ବଜେଟ୍ରେ ଯେତେବେଳେ ସୁଫଳ ଆସିବ, ଆପେ ଆପେ ବିରୋଧୀଙ୍କ ପାଟି ଚୁପ୍ ହୋଇଯିବ।
ଇଏ ବ୍ୟର୍ଥ ଯିବ ନାହିଁ। ଇଏ ସାରା ଭାରତ ବର୍ଷ ପାଇଁ ଯେତେବେଳେ ପ୍ରଶଂସା ସାଉଁଟିବ, ସେତେବେଳେ ବିରୋଧୀ ଲୋକଙ୍କର ମୁହଁ ଚୁପ୍ ହେଇଯିବ। ଏଇଟା ଆମ ନିର୍ବାଚନ ଖର୍ଚ୍ଚରୁ ଦେବୁ କି? ଏସ୍ଏଚ୍ଜି ମହିଳାମାନଙ୍କୁ ସ୍କୁଟି ଦେବାରେ ଏବଂ that two ସେ ଇଲେକ୍ଟ୍ରିକ୍ ସ୍କୁଟି ହେବ, ଯେଉଁଥିରେ କି ତେଲର ଖର୍ଚ୍ଚର ଇଏ ରହିବ ନାହିଁ। ଏବଂ ଯେଉଁ ମହିଳାମାନେ ଏତେ ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ, ବିଭିନ୍ନ କାର୍ଯ୍ୟକ୍ରମରେ ଆସିକିନା ଯୋଡ଼ି ହେଉଛନ୍ତି ଏବଂ ସେମାନେ ପଞ୍ଚାୟତକୁ ପଞ୍ଚାୟତ ବୁଲିବା, ଗୋଟେ ଗୋଟେ ଗାଁ ପଞ୍ଚାୟତରେ ବୁଲିବା କେତେ କଷ୍ଟକର କଥା। ସେମାନେ ସ୍କୁଟି ଚଲେଇବେ ଏବଂ ଏଇ ଯେଉଁ ଏଥିରେ ଯେଉଁ ବ୍ୟୟ ବରାଦ ହେଇଛି, 50 କୋଟି ଟଙ୍କାର ବ୍ୟୟ ବରାଦ ହେଇଛି, ଇଏ ବ୍ୟର୍ଥ ଯିବ ନାହିଁ। ଇଏ ସାରା ଭାରତ ବର୍ଷ ପାଇଁ ଯେତେବେଳେ ପ୍ରଶଂସା ସାଉଁଟିବ, ସେତେବେଳେ ବିରୋଧୀ ଲୋକଙ୍କର ମୁହଁ ଚୁପ୍ ହେଇଯିବ।
2001 ମସିହାରୁ ଓଡ଼ିଶାର ମହିଳାଙ୍କ ପାଇଁ ଅତୁଳନୀୟ ସାମର୍ଥ୍ୟ ଆଣିଦେଇଛି ମିଶନ ଶକ୍ତି। ରାଜ୍ୟରେ ମିଶନ ଶକ୍ତି ଅଧୀନରେ ପ୍ରାଥମିକ ସ୍ତରରେ 30,000 ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଜୀକୃତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରାୟ 80 ଲକ୍ଷ ମହିଳା ସାମିଲ ହୋଇ ନିଜର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଅଗ୍ରସର ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।